ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଭାଇପିକା ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ଭିଡ଼ିଓକୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୂଳାର ଉପକାରିତା ବିଷୟରେ। ମୂଳା ପେଟ, କେଶ ଏବଂ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବାସ୍ତବରେ ମୂଳାର ଏପରି କିଛି ଗୁଣ ରହିଛି ଯାହା ଚର୍ମ ସହିତ କେଶ ପାଇଁ ମଧ୍ୟ ଉପକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚର୍ମ ଏବଂ କେଶ ପାଇଁ ମୂଳା କାହିଁକି ଉପକାରୀ ଏବଂ ଏହାକୁ କିପରି ବ୍ୟବହାର କରିବା। ମୂଳାରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଚର୍ମରେ କାଲାଜେନ୍ ସ୍ତରକୁ ବଢ଼ାଇଥାଏ ଏବଂ ମେଲାନିନ୍ ସ୍ତରକୁ ନିୟନ୍ତ୍ରଣ ରଖିଥାଏ। ଏହା କେବଳ ଆଣ୍ଟି ଏଜିଂ ସମସ୍ୟା ଦୂର କରିନଥାଏ, ବରଂ ଶରୀରର ରଙ୍ଗ ମଧ୍ୟ ବଢ଼ାଇଥାଏ। ଏହା ସହ ମୂଳା ଚର୍ମକୁ ସୂର୍ଯ୍ୟଙ୍କ କିରଣରୁ ରକ୍ଷା କରିଥାଏ। ଆସନ୍ତୁ ଜାଣିବା ମୂଳାର ଫେସ୍ ପ୍ୟାକ୍ ବିଷୟରେ। ମୂଳାକୁ ଛେଲି ତାହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏକ ପାତ୍ରରେ ମୂଳା ପେଷ୍ଟ, କିଛି ବୁନ୍ଦା ଲେମ୍ବୁ ରସ, 4ରୁ 5 ବୁନ୍ଦା ଅଲିଭ ଅଏଲ ମିଶାଇ ଭଲ ଭାବରେ ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ। 10ରୁ 15 ମିନିଟ ପରେ ପାଣିରେ ଧୋଇ ଦିଅନ୍ତୁ। ସପ୍ତାହକୁ ଅତି କମରେ 2ରୁ 3 ଥର ଏହାକୁ କରନ୍ତୁ। ଏହା ଆପଣଙ୍କୁ କିଛି ଦିନ ମଧ୍ୟରେ ଭଲ ରେଜଲ୍ଟ ଦେବ। ଏହି ପ୍ୟାକ୍ କେବଳ ମୁହଁକୁ ଚମକାଇବ ନାହିଁ, ବରଂ ପିମ୍ପଲ ଏବଂ ବ୍ଲାକ୍ ହେଡ୍ସକୁ ଦୂର କରିବାରେ ମଧ୍ୟ ସହାୟକ ହୋଇଥାଏ। ସ୍କିନ୍ ହାଇଡ୍ରେଟ୍ କରିବା ପାଇଁ ମୂଳା ପ୍ୟାକ୍। ଲେମ୍ବୁ ରସ, ବାଦାମ କିମ୍ବା ଅଲିଭ ଅଏଲକୁ ମୂଳା ରସରେ ମିଶାଇ ରାତିରେ ଶୋଇବା ପୂର୍ବରୁ ମୁହଁରେ ମାଲିସ କରନ୍ତୁ। ସକାଳୁ ଉଠି ଭଲ ଭାବରେ ମୁହଁକୁ ଧୋଇ ଦିଅନ୍ତୁ। ଏହା ସ୍କିନକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ଚର୍ମ ସମ୍ବନ୍ଧୀୟ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ମୂଳାର ହେୟାର ମାସ୍କ। ମୂଳାରେ କିଛି ବାଦାମ କିମ୍ବା ଅଲିଭ ଅଏଲ ମିଶାଇ ଅତି କମରେ 15ରୁ 20 ମିନିଟ ପାଇଁ କେଶରେ ଲଗାନ୍ତୁ। ଏହାପରେ କେଶକୁ ଭଲ ଭାବରେ ସାମ୍ପୁ ଲଗାଇ ଧୋଇ ଦିଅନ୍ତୁ। କେଶରେ ସାମ୍ପୁ କେଶ ଧୋଇବା ପରେ କଣ୍ଡିସନର ନିହାତି କରନ୍ତୁ। ସପ୍ତାହରେ 2ରୁ 3 ଥର ଏହାକୁ ବ୍ୟବହାର କରନ୍ତୁ। ଏହି ପ୍ୟାକ୍ କେବଳ କେଶ ଝଡ଼ିବା ବନ୍ଦ କରେ ନାହିଁ, ରୁପି ସମସ୍ୟା ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, like, comment, share and subscribe କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ମୁଁ ପୁଣି ନେଇ ଆସିବି ଆପଣଙ୍କ ପାଇଁ ଏକ ଅନ୍ୟ ଏକ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।